ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଉଦ୍ଧବ ଚଉତିଶା, ଯାହାକି ହାଡ଼ିଦାସଙ୍କର ଗ୍ରନ୍ଥାବଳୀରେ ରହିଛି ଏ କଥା। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଭୂତ ଭବିଷ୍ୟାନ୍ତ ବିଚାର ହୋଇବ ଭଗବତୀ ଦୁର୍ଗା ଥିବେ।
ଭଉଡ଼ଲ ଭଗବତୀ ଦୁର୍ଗା ଥିବେ।
ଭକତ ପରୀକ୍ଷା ସୁଷେଣ କରିବେ କଳି କରାଳି ଯେ ସଙ୍ଗେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଭୂତ ଭବିଷ୍ୟାନ୍ତ ବିଚାର ହୋଇବ ଭଗବତୀ ଦୁର୍ଗା ଠାବେ। କୋଉଠି ସେ ଭଗବତୀ? ବାରମ୍ବାର ଆମେ ଆଲୋଚନା କରିଛେ। ଯାଜପୁରରେ ହେଲେ ଦେବୀ ବିରଜା, ଝଙ୍କଡ଼ରେ ହେଲେ ଅଷ୍ଟଚଣ୍ଡୀମାନଙ୍କ ଭିତରୁ ମା ଶାରଳା, ବାଙ୍କିରେ ହେଉଛନ୍ତି ଅଷ୍ଟଚଣ୍ଡୀମାନଙ୍କ ଭିତରୁ ମା ଚର୍ଚ୍ଚିକା, ତାଳଚେରେ ହେଉଛନ୍ତି ହିଙ୍ଗୁଳା, ପୁରୀରେ ହେଲେ ବିମଳା, କାକଟପୁରରେ ମଙ୍ଗଳା, ସମଲପୁରରେ ସମଲାଇ, ବାଣପୁରରେ ରହିଲେ ମା ଭଗବତୀ। ତେଣୁ ମହାପୁରୁଷ କହୁଛନ୍ତି ଭୂତ ଭବିଷ୍ୟାନ୍ତ ବିଚାର ହୋଇବ। ଭୂତ କହିଲେ ଅତୀତ, ଭବିଷ୍ୟାନ୍ତ କହିଲେ ଭବିଷ୍ୟତ, ଏ ଦୁଇଟାର ବିଚାର ହେବ। ଅତୀତ କ'ଣ ଥିଲା, ଭବିଷ୍ୟତ କ'ଣ ଘଟିବାକୁ ଯାଉଛି, ବିଚାର କେଉଁଠି ହେବ? ଭଗବତୀ ଦୁର୍ଗା ଥିବେ। ଆଉ ଭକତ ପରୀକ୍ଷା ସୁଷେଣ କରିବେ କାଳୀ କରାଳୀ ଯେ ସଙ୍ଗେ। କାଳୀ କରାଳୀଙ୍କ ସଙ୍ଗରେ ମହାପୁରୁଷ ଲେଖିନାହାନ୍ତି ହାଡ଼ିଦାସ, କହିଲେ ହେ ମୈତ୍ରେ, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବ କୋଟି କାତ୍ୟାନୀ।
ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ, ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ।
ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ଆକାଶ ବାହିନୀ ଏୟାର ଫୋର୍ସ ଏବଂ ସ୍ଥଳ ବାହିନୀ ସ୍ଥଳ ସେନା, ଆଉ ଜଳବାହିନୀ ନାଭାଲ। ଇଏ ତିନି ବାହିନୀରେ ମହାପୁରୁଷ କହୁଛନ୍ତି ଯୁଦ୍ଧ ହେବ। ଆଉ ତିନି ତାହିନୀ ରକ୍ତ ରକତ ନଦୀ ଯେ ବହିବ ତିନି ତାଳ ବାହିନୀ ରସନା ବୁଲାଇ ଧାଇଁବେ। ରସନା କହିଲେ କ'ଣ? ଜିଭ। ଏ ରସନା ବୁଲାଇକରି ନବକୋଟି କାତ୍ୟାନୀ ମାନେ ମାନବ ଦେହରେ ସବୁ ଯାକ ଶରୀରରେ ଅଛନ୍ତି। ମାନବ ଶରୀରରେ ଏମାନେ ସୂକ୍ଷ୍ମରେ ସବୁ ରହିବେ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀମାନେ। ଆଉ କ'ଣ ଏମିତି ବିରାଟ ବିରାଟ ସିଂହ, ବଡ଼ ବଡ଼ ଦାନ୍ତ, ବିରାଟ ବିକଟାଳ ରୂପ ହେଇ ଇଏ ଚଣ୍ଡୀ ଚାମୁଣ୍ଡା ମାନେ ଆସିବେ ନା? ମାନବୀ ଦେହରେ ଏମାନେ ସମସ୍ତେ ସୂକ୍ଷ୍ମରେ ରହିଥିବେ। ବିନା କାରଣରେ ଘରେ କଳିକଜିଆ ଝଗଡ଼ା ଲାଗୁଥିବ। ରସନା ଉଲାଇ ଧାଇଁବେ ନବ କୋଟି କାତିଆନି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ଭକତ ପରୀକ୍ଷା ସୁଷେଣ କରିବେ କାଳୀ କରାଳି ଯେ ସଙ୍ଗେ।
ତାଙ୍କରି ସମୟରେ ପୁଣି କହିଲେ, ଭକତ ପରୀକ୍ଷା ଆମ୍ଭେ ଦେଖୁଥିବୁ, ବଟ ହେବ କମ୍ପମାନ।
ବଉଳ ବଟ ହେବ କମ୍ପମାନ।
ଫଣି ଦାସ ଜଗନ୍ନାଥ ଯେ ବ୍ରାହ୍ମଣ, ଶ୍ରୀମୁଖ ଆଜ୍ଞା ବଖାଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଦାସ କହିଲେ, ଭକତ ପରୀକ୍ଷା ଆମ୍ଭେ ଦେଖୁଥିବୁ, ବଟ ହେବ କମ୍ପମାନ। ବଟ, ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ ବଟ ରହିଛି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ପାଞ୍ଚ ବଟର ବର୍ଣ୍ଣନା କରିଛନ୍ତି। ସେ ପାଞ୍ଚ ବଟ କ'ଣ କ'ଣ? ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ପାଞ୍ଚଟି ବଟ, ପଞ୍ଚୁ ବଟ, ତାର ଆଲୋଚନା କରିଛନ୍ତି କଳିଯୁଗ ଭବିଷ୍ୟ ମାଳିକାରେ। ଅନେକ ବଟ ରହିଛି, କିନ୍ତୁ ଏ ପାଞ୍ଚ ବଟର ମାହାତ୍ମ୍ୟ, କେଉଁ ବଟ କଥା ଆଲୋଚନା କରିଛନ୍ତି? ପଞ୍ଚ ବଟ ଭିତରେ କେଉଁ କେଉଁ ବଟ ଆସୁଛି ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। କହିଲେ, ପଞ୍ଚବଟ ନାମ ଶୁଣ ହୋ ରାମ।
ପଞ୍ଚବଟ ନାମ ଶୁଣ ହୋ ରାମ।
ପଞ୍ଚୁବଟ ନାମ ଶୁଣ ହୋ ରାମ।
ପଞ୍ଚୁବଟ ନାମ ଶୁଣ ହୋ ରାମ।
କଳପ ବଟ ନୀଳଗିରି ସ୍ଥାନ।
କଳପ ବଟ ନୀଳଗିରି ସ୍ଥାନ।
କହିଲେ ବାବୁରେ, ପଞ୍ଚୁବଟ ନାମ ଶୁଣ ହୋ ରାମ, କଳପ ବଟ ନୀଳଗିରି ସ୍ଥାନ। ପାଞ୍ଚଟି ବଟ ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ମହାପୁରୁଷ ପଞ୍ଚସଖା ମାନେ ଯେଉଁ ପାଞ୍ଚଟି ବଟର ମାହାତ୍ମ୍ୟ କହିଛନ୍ତି। ପ୍ରଥମ ହେଲା କଳପ ବଟ। ଏ କଳ୍ପବଟ କେଉଁଠି? ନୀଳାଚଳ ନୀଳକନ୍ଦର ଯେଉଁ କଳ୍ପବଟ ରହିଛି, ଯେଉଁ କଳପବଟ ରହିଛି, ପ୍ରଳୟ ଜଳରେ ଶଶାଗରା ମହି ବୁଡ଼ିଗଲେ ସୁଦ୍ଧା ଏ କଳ୍ପବଟ ପୁଣ୍ୟ ନୀଳାଚଳ ଥାଏ। କଳ୍ପବଟ ସହିତ ପୁଣ୍ୟ ନୀଳାଚଳ ରହିଥିବ। ହେଲା ପ୍ରଥମ ବଟ। ଦ୍ୱିତୀୟ ବଟ କ'ଣ ନା ଚିତ୍ରକୂଟରେ ଅଛି ବାଞ୍ଛା ବଟ।
ଚିତ୍ରକୂଟରେ ଅଛି ବାଞ୍ଛା ବଟ।
ଚିତ୍ରକୂଟରେ ଅଛି ବାଞ୍ଛା ବଟ।
ଚିତ୍ରକୂଟରେ ଅଛି ବାଞ୍ଛା ବଟ।
ବଂଶୀ ବଟ ବୃନ୍ଦାବନେ ପ୍ରକଟ।
ତୁଳସୀ ବଟ ବୃନ୍ଦାବନେ ପ୍ରକଟ।
ଦ୍ୱିତୀୟ ବଟ କୋଉଠି ଅଛି? ତା ନାଁ କ'ଣ ନା ମହାପୁରୁଷ କହୁଛନ୍ତି ବାଞ୍ଛା ବଟ। ଏ ବାଞ୍ଛା ବଟ କୋଉଠି ଅଛି? ଚିତ୍ରକୂଟରେ। ଯେଉଁ ଚିତ୍ରକୂଟରେ ପ୍ରଭୁ ରାମ ମଧ୍ୟ ବିଶ୍ରାମ କରିଥିଲେ ବନବାସ ସମୟରେ, ସେଇ ଚିତ୍ରକୂଟରେ ଅଛି ବାଞ୍ଛା ବଟ। ପ୍ରଥମ ହେଲା କଳ୍ପବଟ, ଦ୍ୱିତୀୟ ବଟ ନାମ ହେଉଛି ବାଞ୍ଛା ବଟ, ତୃତୀୟ ବଟ ନାମ ହେଲା ବଂଶୀ ବଟ। ଏ ବଂଶୀ ବଟ କୋଉଠି ଅଛି ନା ବଂଶୀ ବଟ ବୃନ୍ଦାବନେ ପ୍ରକଟ। ବଂଶୀ ବଟରେ, ଏ ବୃନ୍ଦାବନରେ ବଂଶୀ ବଟଟେ ରହିଛି। କଥା ଅଛି, ଲୋକ କଥା ଅଛି, କେତେ ଦୂର ସତ୍ୟ କେତେ ମିଥ୍ୟା ଇଏ କଥା ଇଏ ଏକ ପ୍ରଶ୍ନବାଚୀ, କିନ୍ତୁ କଥା ରହିଛି। ରାତିରେ ସେ ବଂଶୀ ବଟରେ ବୃନ୍ଦାବନରେ କୁଆଡ଼େ ବଂଶୀସ୍ୱନ ପ୍ରଭୁଙ୍କର ଶୁଭେ। ସକାଳ ହେଲା କଣେ ଫୁଲ ପଡ଼ିଥାଏ, ଫୁଲ ଗୁଡ଼ିକ ପଡ଼ିଥିବ, ପାଦ ଚିହ୍ନ ସେଠାରେ ପଡ଼ିଥାଏ। ଏ ଲୋକ କଥା ସବୁ ରହିଛି, ଇଏ କେତେ ସତ୍ୟ କେତେ ମିଥ୍ୟା ଇଏ ଏକ ପ୍ରଶ୍ନବାଚୀ। ତେଣୁ ମହାପୁରୁଷ କହିଲେ ବାବୁରେ, ଯେ ବଂଶୀ ବଟ କୋଉଠି ଅଛି ନା ବୃନ୍ଦାବନରେ ତୃତୀୟ ବଟ। ଆଉ ପ୍ରୟାଗେ ଭାଣ୍ଡିର ବଟ ରହିଛି।
ପ୍ରୟାଗେ ଭାଙ୍ଗିର ବଟ ରହିଛି।
ପ୍ରୟାଗେ ଭାଣ୍ଡିର ବଟ ରହିଛି।
ପ୍ରୟାଗେ ଭାଙ୍ଗିର ବଟ ରହିଛି।
ନିକୁମ୍ଭିଲା ବଟ ଲଙ୍କାରେ ଅଛି।
ନିକୁମ୍ଭିଲା ବଟ ଲଙ୍କାରେ ଅଛି।
ବାବୁରେ, ପ୍ରୟାଗରେ ଆପଣ ଯିବେ। ପ୍ରୟାଗ କାହା କୁହନ୍ତି? ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳୀକୁ ପ୍ରୟାଗ କହନ୍ତି। ସରସ୍ୱତୀ ବୋଲି ସେମିତି ନଦୀ ନାହିଁ। ଗଙ୍ଗା ଯମୁନା ଏ ଦୁଇଟାର ମିଳନ ସ୍ଥଳ ଯେଉଁଠି ହେଇଥାଏ, ସେଠି ଗୋଟିଏ ନଦୀ ବାହାରିଥାଏ ଏବଂ ତାର ନାମ ହେଉଛି ସରସ୍ୱତୀ। ଆମ ଶରୀର ଭିତରେ ମଧ୍ୟ ରହିଛି ଗଙ୍ଗା ଯମୁନା ସରସ୍ୱତୀର ମିଳନ ଆମ ଶରୀର ଭିତରେ ରହିଛି। ଯାହା ଦେହେ ତାହା ଦେବେ। ମଳଦ୍ୱାର ଠାରୁ ଆମ ଶରୀର ଭିତରେ 7200 ନାଡ଼ି ଛୋଟ ବଡ଼ କରି ଅଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ସେ 7200 ନାଡ଼ି ଭିତରୁ 10ଟି ନାଡ଼ି ହେଉଛି ପ୍ରଧାନ ନାଡ଼ି, ତା ଭିତରୁ 3ଟି ନାଡ଼ି ହେଉଛି ମୁଖ୍ୟ ନାଡ଼ି। ମେରୁଦଣ୍ଡର ବାମ ପଟରେ ମଳଦ୍ୱାର ଠାରୁ ବାହାରି ଇଏ ବ୍ରହ୍ମରନ୍ଧ୍ର ସହିତ ଲଲାଟ ସହିତ ଏଇଠାରେ ସଂଯୋଗ, ଏଇଠାରେ ପହଞ୍ଚିଛି, ବ୍ରହ୍ମରନ୍ଧ୍ର ସହିତ ମିଳନ ହେଇଛି। ଆଉ କ'ଣ କହନ୍ତି ନା ଇଏ ହେଉଛି ଇଡ଼ା ନାଡ଼ି, ଆଉ କୁହନ୍ତି ଗଙ୍ଗା। ଏଲେ ଗଙ୍ଗା ଏବଂ ମେରୁଦଣ୍ଡର ଡାହାଣ ପଟେ ମଳଦ୍ୱାର ଠାରୁ ବାହାରି ଗୋଟିଏ ସରୁ ସୂତା ଭଳି ଗୋଟିଏ ନାଡ଼ି ଯାଇଛି। ଏ ବ୍ରହ୍ମରନ୍ଧ୍ର ସହିତ ଏ ଲଲାଟ ଚକ୍ରରେ ମିଳନ ଘଟିଛନ୍ତି ମା ଭଗବତୀଙ୍କର ଯେଉଁଠି ସ୍ଥାନ, ଏବଂ ବ୍ରହ୍ମରନ୍ଧ୍ର ସହିତ ମିଳନ ହେଇଛି। ୟାକୁ କି ନାଡ଼ି କହନ୍ତି ନା କହନ୍ତି ଯମୁନା ନାଡ଼ି। ଇଏ ହେଲା ପିଙ୍ଗଳା ନାଡ଼ି, ୟାକୁ କହନ୍ତି ପିଙ୍ଗଳା ବା ଯମୁନା ନାଡ଼ି। ବାଁଟା ହେଲା ଗଙ୍ଗା, ଡାହାଣ ପଟେ ହେଲା ଯମୁନା, ଏବଂ ଦୁଇଟାର ଯେଉଁଠି ମିଳନ ହେଇଛି, ମେରୁଦଣ୍ଡ ଭିତରେ ସରୁ ସୂତା ଭଳି ଗୋଟେ ନାଡ଼ ଯାଇଛି, ଏଇଟାରେ ପହଞ୍ଚିଛି, ତାଙ୍କ ସହିତ ଭେଟ ହେଇଛି, ତାର ନାମ ହେଉଛି ସୁଷୁମନା ନାଡ଼ି। ବୁଝିଲେ? ଆଉ ଏଇ ମେରୁଦଣ୍ଡରେ ଷଡ଼ଚକ୍ର ରହିଛି, ସେ ଷଡ଼ଚକ୍ର ଭିତରେ ଦେଇ ସୁଷୁମ୍ନା ନାଡ଼ି ଯାଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ମହାପୁରୁଷ କହିଲେ ଗଙ୍ଗା ବାଁ ପଟେ, ଡାହାଣ ପଟେ ଯମୁନା, ଇଏ ସରସ୍ୱତୀର ମିଳନସ୍ଥଳୀ, ୟାକୁ କୁହନ୍ତି ପ୍ରୟାଗ ତ୍ରିବେଣୀ ସଙ୍ଗମ। ଏଇଠାରେ ତ୍ରିବେଣୀ ସ୍ନାନ କରିବ ସାଧକ, ତେଣୁ ଏଇଠାରେ ତ୍ରିବେଣୀ ସଙ୍ଗମ ହେଇଛି। ତେଣୁ ସେଇ ଗଙ୍ଗା ଯମୁନା ସରସ୍ୱତୀର ମିଳନସ୍ଥଳୀକି ପ୍ରୟାଗ କହନ୍ତି। 12 ବର୍ଷର ଥରେ କୁମ୍ଭ ଲାଗେ, 6 ବର୍ଷର ଥରେ ଅର୍ଦ୍ଧ କୁମ୍ଭ ଲାଗେ। ସେ ପ୍ରୟାଗରେ ବୁଡ଼ ପକେଇଲେ ପାପ ତାପ କଷାୟ କଳମସ ସମସ୍ତ ଧୋଇ ହୋଇଯାଏ ବୋଲି ଶାସ୍ତ୍ର ପୁରାଣରେ ଏ କଥା ବିଦିତ। ଇଏ କେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଯାଉଥିବା ପ୍ରୟାଗରେ ବୁଡ଼ ପକାଉଥିବା ନୁହେଁ, କିନ୍ତୁ ମହାପୁରୁଷ କହୁଛନ୍ତି ସେ ପ୍ରୟାଗରେ କେଉଁ ବଟ ରହିଛି ନା ପ୍ରୟାଗେ ଭାଣ୍ଡିର ବଟ ରହିଛି। ପ୍ରଥମ ହେଲା ପଞ୍ଚବଟ ଭିତରେ ପ୍ରଥମ ହେଲା କଳ୍ପ ବଟ ନୀଳଗିରିରେ ପୁରୀରେ, ଦ୍ୱିତୀୟ ହେଲା କ'ଣ ନା ବାଞ୍ଛା ବଟ ଚିତ୍ରକୂଟରେ, ତିନି ହେଲା ବଂଶୀବଟ ବୃନ୍ଦାବନରେ, ଚାରି ହେଲା କ'ଣ ନା ଭାଣ୍ଡିର ବଟ ପ୍ରୟାଗରେ, ଏବଂ ପାଞ୍ଚରେ କ'ଣ ନିକୁମ୍ଭିଲା ବଟ ଲଙ୍କାରେ ଅଛି, ଶ୍ରୀଲଙ୍କାରେ। ଶ୍ରୀଲଙ୍କା ଆପଣ ଯିବେ ଲଙ୍କା, ସେଠି ନିକୁମ୍ଭିଲା ବଟ ଅଛି। ଯେଉଁ ନିକୁମ୍ଭିଲା ବଟ ନିକଟରେ ନା ଇନ୍ଦ୍ରଜିତ କରିଥିଲା ନିକୁମ୍ଭିଲା ଯଜ୍ଞ। ରାମ ଲକ୍ଷ୍ମଣକୁ ବିନାଶ କରିବା ପାଇଁ ରାବଣ ପୁତ୍ର ଇନ୍ଦ୍ରଜିତ କରିଥିଲା ନିକୁମ୍ଭିଲା ଯଜ୍ଞ। ହନୁମାନ ଯାଇକି ଯଜ୍ଞ ଭଙ୍ଗ କଲା, ଯଜ୍ଞ ସଫଳ ହେଇଥିଲେ ଆଉ ତାକୁ ହେଇପାରିନଥାନ୍ତା, ଅଦ୍ୱିତୀୟ ହେଇଯାଇଥାନ୍ତା, ଅଜୟ ହେଇଯାଇଥାନ୍ତା, ଅପରାଜୟ ହେଇଯାଇଥାନ୍ତା ଇନ୍ଦ୍ରଜିତ। ତେଣୁ ସେଇ ନିକୁମ୍ଭିଲା ବଟ କେଉଁଠି ଅଛି? ଲଙ୍କାରେ ଅଛି। ତେଣୁ ମହାପୁରୁଷ କହିଲେ ବାବୁରେ ଇଏ ପଞ୍ଚବଟ, ପଞ୍ଚବଟ ପଞ୍ଚକଟକ କଥା ତ ଆମେ ଆଗରୁ କହିଛୁ। ପୁରସ୍ତମ ବୋଲି କଟକ ନାମ ନୀଳଗିରି କ୍ଷେତ୍ରରେ ଉତ୍ତମ। ପୁରସ୍ତମ କଟକ ହେଉଛି ପ୍ରଥମ, ଦ୍ୱିତୀୟ ହେଲା ଅମରାବତୀ ଅଭିନବ ବାରାଣସୀ କଟକ 2, 3 ହେଲା ବାରବାଟୀ କିଲା ନୃପତି ଦେଖ, ବାରବାଟୀ କିଲା ଯେଉଁ ବିରାଟ କଟକ ଚୌଦ୍ୱାର 3, ତାପରେ 4 ହେଲା କେଉଁଠି ଅମରାବତୀ କଟକ ଛତିଆ, ପଞ୍ଚୁ କଟକ, ତାପରେ ହେଲା କ'ଣ ନା ପଞ୍ଚୁ କଟକ ଉତ୍କଳ ଭୂମି, ପଞ୍ଚଟି କଟକ, ବିରଜା କଟକ ଯାଜନଗର, ଏ ବିରଜା କଟକ ଏ ପଞ୍ଚୁ କଟକ, ସେଭଳି ପଞ୍ଚବଟ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ମହାପୁରୁଷ କହୁଛନ୍ତି ଏ କଥା, ଆମେ କହିନୁ। ସେଇଭଳି 7ଟି ବନ ମଧ୍ୟ ରହିଛି, ଗୋଟିଏ ବନ ନୁହଁ, 7 ବନ। କ'ଣ କ'ଣ କହିଲେ? ସପତ ବନର ନାମ କହିବା,
ସପତ ବନର ନାମ କହିବା,
ତୁମ୍ଭ ମନରୁ ସଂଶୟ ନାଶିବା, ତୁମ୍ଭ ମନରୁ ସଂଶୟ ନାଶିବା। 7ଟା ବନ କହିବି, ତୁମ ମନରୁ ସବୁ ସଂଶୟ ନାଶ କରିଦେବି। ହେ ରାମଚନ୍ଦ୍ର, କ'ଣ କ'ଣ ବନ କହିଲେ? ପ୍ରଥମେ ଦଣ୍ଡକାରଣ୍ୟଟି ହୋଇ,
ପ୍ରଥମେ ଦଣ୍ଡକାରଣ୍ୟଟି ହୋଇ,
ବନବାସରେ ରଘୁପତି ରହି,
ବନବାସରେ ରଘୁପତି ରହି।
ପ୍ରଥମେ ଦଣ୍ଡକାରଣ୍ୟ, ଏ ଦଣ୍ଡକାରଣ୍ୟ ପ୍ରଭୁ ରାମ ଯେତେବେଳେ 14 ବର୍ଷ ବନବାସ ଗଲେ, ଏ ଦଣ୍ଡକାରଣ୍ୟରେ ପ୍ରଭୁ ରଘୁପତି ରାମଚନ୍ଦ୍ର ରହିଥିଲେ। ହେଲା ପ୍ରଥମ ବନ। ଦ୍ୱିତୀୟ ଚମ୍ପକ ବେଦ ଖଣ୍ଡ ବନ କଲା, ଚମ୍ପକ ବେଦ ଖଣ୍ଡ ବନ କଲା, ନୈମିଷାରଣ୍ୟ ବଡ଼ ହୋଇଲା,
ନୈମିଷାରଣ୍ୟ ବଡ଼ ହୋଇଲା।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ କ'ଣ ବନ?
ଜୟ।
ଏକରେ ହେଲା ଦଣ୍ଡକାରଣ୍ୟ, ଦୁଇରେ ହେଲା ଚମ୍ପକ ବନ, ତିନି ହେଲା ବେଦ ବନ, ଚାରି ହେଲା ଖଣ୍ଡ ବନ, ଖାଣ୍ଡବ ବନ ଯେଉଁଟା କହନ୍ତି, ଏବଂ ପାଞ୍ଚରେ ହେଲା ନୈମିଷାରଣ୍ୟ, ଏବଂ ଛଅରେ ହେଲା ଧର୍ମାରଣ୍ୟ। ଇଏ ଛଅଟା। ଆଉ ବ୍ରହ୍ମ ଅରଣ୍ୟ ଘେନି ସପ୍ତବନ, ବ୍ରହ୍ମ ଅରଣ୍ୟ ଘେନି ଠିକ କହିଲି ସାହସ୍ର ବଚନ,
ସପ୍ତବନ, ଠିକ କହିଲି ସହସ୍ର ବଚନ।
7ଟା ବନ, ଗୋଟିଏ ବନ ନାହିଁ, 7ଟା ବନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଆମେ ଆଲୋଚନା କରୁଥିଲେ ପଞ୍ଚବଟ। ପଞ୍ଚବଟ ନା ଆପଣ ଜାଣିଲେ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ବାବୁରେ, ଏ ଯେଉଁ ବଟ ରହିଛି, ଛତିଆ ବଟ, ନେମାଳ ବଟ, ମଠ ନୁହଁ ଇଏ ବଟ। ତେଣୁ ଏ ଛତିଆ ବଟରେ ଅଛନ୍ତି କ'ଣ? ଯାହା ବିଷୟରେ, ଯେଉଁ ବଟ ବିଷୟରେ ମହାପୁରୁଷ କହୁଛନ୍ତି ସୁନ୍ଦର ଭାବରେ ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ବାବୁରେ, ଏ ସମୟରେ ଭକତ ପରୀକ୍ଷା ଆମ୍ଭେ ଦେଖୁଥିବୁ, ବଟ ହେବ କମ୍ପମାନ।
ବଉଳ ବଟ ହେବ କମ୍ପମାନ।
ଭଣି ଦାସ ଜଗନ୍ନାଥ ଯେ ବ୍ରାହ୍ମଣ ଶ୍ରୀମୁଖ ଆଜ୍ଞା ବଖାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୁକୁନ୍ଦ ଯେ ଦେବ 25 ସେ ଅଙ୍କ ସତ୍ୟ ପ୍ରକାଶ ହୋଇବ।
ବଉଳ ଲୋ ସତ୍ୟ ପ୍ରକାଶ ହୋଇବ।
ମୋହରି ନାମରେ ଅଙ୍କ ଗୁପତରେ କିଛି ଦିନ ଭୋଗ ହେବ। ମାରିବି ଦବନ ପୃଥ୍ୱୀ ନିଶୋଧନ ମୃତ୍ୟୁ ସବ ଅବନୀରେ।
ବଉଳ ଲୋ ମୃତ୍ୟୁ ସବ ଅବନୀରେ।
ମୁଣ୍ଡ ମାଡ଼ ଗଡ଼ି ଛତୁ ଫୁଟୁଥିବ ଧବଳ ଦିଶି ସଂସାରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଲି ମୋହରି ନାମରେ ଅଙ୍କ ଗୁପତରେ କିଛି ଦିନ ଭୋଗ ହେବ। ପ୍ରଭୁଙ୍କ ନାମରେ ଅଙ୍କ ଚାଲିବ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରମ୍ବାର ଆମେ କହୁଛୁ କ'ଣ ହେବ ନା ଅଙ୍କ ମସିହା, ମହାପୁରୁଷ ଲେଖିଛନ୍ତି ଏ କଥା ଯେ ମସିହା ଗୁପ୍ତ ହେବ, ସାଲ ମସିହା ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। ସାଲ ମସିହା ମାସ ଏସବୁ ଗୁପ୍ତ ହେବ, କେବଳ ଅଙ୍କ ହିଁ ଭୋଗ ହେବ। ଆଉ ଅଙ୍କ କାହା ନାମରେ ଚାଲୁଥିବ? ମହାପୁରୁଷ କହିଲେ ମୋହରି ନାମରେ ଅଙ୍କ ଭୋଗ ଚାଲିଥିବ। ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ। ପ୍ରଭୁ ଶୂନ୍ୟ ଅଙ୍କ କହିଲେ ତାଙ୍କ ନିଜ ଅଙ୍କରେ ଲୀଳା କରିବେ, ଅଙ୍କରେ କିଛି କିଛି ଘଟଣା ଗୁଡ଼ିକ ଘଟେଇବେ। ତେଣୁ ସେଇଥିପାଇଁ କହିଲେ ଏଇ ସମୟରେ ମାରିବି ଦମନ ପୃଥ୍ୱୀ ନିଶୋଧନ ମୃତ୍ୟୁ ସବ ଅବନୀରେ। ଅବନୀ କହିଲେ ପୃଥିବୀରେ ବିଭିନ୍ନ ବାଟରେ ବିଭିନ୍ନ ବାଗରେ ମ୍ଲେଚ୍ଛମାନେ ସଂହାର ହେବେ ଯେ, ଆଉ ମୁଣ୍ଡମାଳ ଗଡ଼ି ଛତୁ ଫୁଟୁଥିବ ଧବଳ ଦିଶି ସଂସାରେ। ମୁଣ୍ଡମାନ ଗଡ଼ିକିରି ଛତୁ ଫୁଟିଲା ଭଳିଆ ଫୁଟୁଥିବ, ଧଳାମୟ ହେଉଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି କ'ଣ କହିଲେ? ଯୁଗ ଶେଷ ହେବ ସତ୍ୟର ଆଦେଶ ଯୋଗିନୀ କାନ୍ତାନୀଙ୍କ ଗୋଳ।
ବଉଳ ଲୋ ଯୋଗିନୀ କାନ୍ତାନୀଙ୍କ ଗୋଳ।
ଯାଜପୁର ଠାରୁ କ୍ଷେତ୍ର ପରିଯନ୍ତେ ଏଥିରେ ରଣ ଧନ୍ଦୋଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ବାବୁରେ, ଯୁଗ ଶେଷ ହେବ, ଯୁଗ କଳିଯୁଗ ଶେଷ ହୋଇଯିବ, ସତ୍ୟର ଆବେଶ ସତ୍ୟ ପ୍ରବେଶ କରିବ। ଆଉ ଯୋଗିନୀ କାନ୍ତାଣୀଙ୍କ ଗୋଳ, ଯୋଗିନୀ କାନ୍ତାଣୀ ମାନେ ଏଇ ସମୟରେ ଶେଷ ସନ୍ଧି କାଳରେ ବାହାରିବେ, ଆପଣ ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ଆମେ ବାରମ୍ବାର କହିଛୁ ସୂକ୍ଷ୍ମ ରୂପରେ ମାନବୀ ଦେହରେ ସେମାନେ ରହିବେ। ଆଉ ଏଇ ସମୟରେ ମହାପୁରୁଷ ଯାଜପୁର ଠାରୁ କ୍ଷେତ୍ର ପର୍ଯ୍ୟନ୍ତେ ଏଥିରେ ରଣଧନ୍ଦୋଳ। ଯାଜପୁର ଏବଂ କ୍ଷେତ୍ର କହିଲେ ଶ୍ରୀକ୍ଷେତ୍ର ପୁରୀ, ୟା ଭିତରେ ରଣଧନ୍ଦୋଳ ଚାଲିବ। ପୁଣି କହୁଛନ୍ତି ଯୋଗ ମାୟା ରାଇ ଆଜ୍ଞା ସେ କରାଇ ଘରେ ଘରେ ସେ ଫେରିବେ।
ବଉଳ ଲୋ ଘରେ ଘରେ ସେ ଫେରିବେ।
ଜିଅନ୍ତା ମନୁଷ୍ୟ ଓଟାରି ଆଣି କଲିଜା କାଢ଼ି ଭକିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯୋଗମାୟା ରାଇ ଆଜ୍ଞା ସେ କରାଇ ଘରେ ଘରେ ସେ ଫେରିବେ। ଯୋଗମାୟାକୁ ଆଜ୍ଞା ଦେଇଛୁ, ଆଜ୍ଞା ଦେବୁ, ଘରେ ଘରେ ସେ ଯୋଗମାୟା ଫେରିବେ। କେମିତି? ବ୍ୟାଧି ରୂପରେ ପିଶାଚୀ ଆସିବେ, ବ୍ୟାଧି ରୂପରେ ରୋଗ ଭାବରେ ପ୍ରତି ଘରେ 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 ଯୋଗମାୟା ପଶିବେ। ଆଉ ମହାପୁରୁଷ ପୁଣି କହିଲେ ସତ୍ୟ କରିଅଛୁ ଦୁର୍ଗାଙ୍କୁ ବୋଧିଛୁ ଦେବାକୁ ଶୋଣିତ ଧାର।
ବଉଳ ଲୋ ଦେବାକୁ ଶୋଣିତ ଧାର।
ସତ୍ୟ ଯେ ଦ୍ୱାପର ତ୍ରେତୟା କଳିରେ ଖପର ପୁରିବ ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସତ୍ୟ କରିଅଛୁ ଦୁର୍ଗାଙ୍କୁ ବୋଧିଛୁ ଦେବାକୁ ଶୋଣିତ ଧାର। ଦୁର୍ଗାଙ୍କ ନିକଟରେ ସତ୍ୟ କରିଛୁ, ଶୋଣିତ କହିଲେ ରକ୍ତ ଧାର ତାଙ୍କୁ ଦେବୁ। ଆଉ ସତ୍ୟ ଯେ ଦ୍ୱାପର ତ୍ରେତୟା କଳିରେ, ସତ୍ୟ ତ୍ରେତୟା ଦ୍ୱାପରରେ ଏ କଳିରେ ମଧ୍ୟ ଖପର ତାର ପୁରିବ। ଯେଉଁ ଯୁଦ୍ଧରେ ଦୁର୍ଗାଙ୍କର ଖପର ପରେ ସେଇ ଖପର ତାର ଦୁର୍ଗା ମହାମାୟୀଙ୍କର ପୁରିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଏଭଳି ଘଟଣା କିଛି ଘଟିବ ଯେ, କିନ୍ତୁ କେଉଁ କେଉଁ ଜାଗାରେ ଘଟିବ ଆଉ କେଉଁମାନେ ଏଥର ଉଦ୍ଧାର ରକ୍ଷା ପାଇବେ, କ'ଣ ତାର ମାର୍ଗ, କି ପଥ, କି ବାଟ, କ'ଣ ରହିଛି ସିଦ୍ଧାନ୍ତ ଏବଂ କ'ଣ ରହିଛି ସେଇ ସାଧନା, ସେ ଜପତପ, ଆସନ୍ତା ଅଧ୍ୟାୟରେ ତାକୁ ଆମେ ଆଲୋଚନା କରିବା। ତ ଆସନ୍ତୁ, ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ? ବୋଲେ ଯୋଗ୍ନି ତନ୍ତି ଝିଅ ରହିଛି ତହିଁ ଭଗତପୁର, ଦୁଇଟି ସନ୍ତାନ ଅଛଇ ସ୍ୱାମୀ ନାହିଁ ତାହାର।
ଦୁଇଟି ସନ୍ତାନ ଅଛଇ ସ୍ୱାମୀ ନାହିଁ ତାହାର, ଦୁଇଟି ସନ୍ତାନ ଅଛଇ ସ୍ୱାମୀ ନାହିଁ ତାହାର।
ଯୋଗ୍ନି ତନ୍ତି ଝିଅ ରହିଛି ତହିଁ ଭଗତପୁର, ଭଗତପୁର ବୋଲି ଗାଁରେ ଯୋଗୀ ଚନ୍ତି ଝିଅ ରହିଛି, ଦୁଇଟି ସନ୍ତାନ ତାର, ସ୍ୱାମୀ ନାହିଁ। ଏ ଭକ୍ତର ନାଁ, ନାରୀ ଭକ୍ତର ନାଁ ମାଳିକାରେ ମହାପୁରୁଷ ଲେଖିଛନ୍ତି ଭକ୍ତ ତାଲିକାରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ପ୍ରଭୁ ନାମ ନେଇ ଆସନ୍ତୁ, ଆଜିର ପ୍ରସଙ୍ଗ ସାରିବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସଧେୟନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।